ରାଧା ମାଧବ ହରି ଗୋବିନ୍ଦ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ। ବୃନ୍ଦାବନ ବିହାରୀ ଲାଲ କି।
ଓମ୍ ଇନ୍ଦ୍ରାୟ ସ୍ୱାହା ଇଦಂ ନ ମମ। ମୁଁ ଏଇ ଆହୁତି ଇନ୍ଦ୍ରଙ୍କ ପାଇଁ ଦେଉଛି, ମୋ ପାଇଁ ନୁହେଁ। ସ୍ୱାର୍ଥକୁ ଆହୁତି ଦେଉ, ଅହଙ୍କାରକୁ ଆହୁତି ଦେଉ। ତେଣୁ ୟାକୁ ଏ ଗୀତା ଶ୍ରବଣ କରିବା ଦ୍ୱାରା ଆମର ଅହଙ୍କାର କମ ହେବା ଉଚିତ, ଆମର ଆସକ୍ତି କମ ହେବା ଉଚିତ, ଆମର ସ୍ୱାର୍ଥ କମ ହେବା ଉଚିତ। ମନରେ ଅନେକ ବିକାର ଆସୁଛି, ମନରେ ଅନେକ ବିକାର ଆସୁଛି। ମନରେ କାମ, କ୍ରୋଧ, ଲୋଭ, ଇଏ ଧୀରେ ଧୀରେ ବିକାର ବଢ଼ି ବଢ଼ି ଚାଲୁଛି। ସେ ମନର ମଇଳାକୁ କେମିତି ସଫା କରିବା? ଗୀତା ଗଙ୍ଗୋଦକಂ ପୀତ୍ୱା ସଂସାର ମଳନାଶନମ। ଏ ସଂସାର ମଳ, ସଂସାର ଆସକ୍ତିରୁ ମୁକ୍ତ ପାଇଁ ବାଧା ବିଘ୍ନକୁ ଆମେ ସମ୍ମୁଖୀନ ହେବା ପାଇଁ ଅସମର୍ଥ ହେଇଯିବା। ତାହେଲେ ଏଇ ଯୋଉ ଗୀତା ଜ୍ଞାନ ଆମକୁ ପୁଣି ଥରେ ସେ ବଳ ଯୋଗେଇ ଦେବ, ଆତ୍ମବଳ ଯୋଗେଇ ଦେବ, ମନର ବଳ ଯୋଗେଇ ଦେବ। ତାହେଲେ ପୁଣି ଆଉଥରେ ଯେତେ ଘାତ ପ୍ରତିଘାତ ଆସୁ, ସେ ସବୁକୁ ଅତିକ୍ରମ କରି ଆମେ ସେଇ ପରମାନନ୍ଦ, ପୂର୍ଣ୍ଣ ଆନନ୍ଦ ଆଡ଼କୁ ଅଗ୍ରସର ହେବା। ଗୀତା ହେଉଛି ଜ୍ଞାନର ଗଙ୍ଗା। ଯୁଆଡ଼େ ଆମେ ଦେଖିବା 18ଟି ଅଧ୍ୟାୟ, ପ୍ରତ୍ୟେକ ଅଧ୍ୟାୟର ଗୋଟିଏ ନାଁ ହେଉଛି ଯୋଗ। ଅର୍ଜୁନ ବିଷାଦ ଯୋଗ, ସାଂଖ୍ୟ ଯୋଗ, କର୍ମ ଯୋଗ। ଯୋଗ ମାନେ ଯିଏ ଆମକୁ ଯୋଡ଼ି ଦିଏ, ଦୁଃଖରୁ ଯିଏ ନେଇକି ସୁଖ ସହିତ ଯୋଡ଼ି ଦିଏ, ଅଶାନ୍ତିରୁ ଯିଏ ନେଇ ଆମକୁ ପରମ ଶାନ୍ତି ସହିତ ଯୋଡ଼ି ଦିଏ, ଯିଏ ବନ୍ଧନରୁ ଆମକୁ ମୁକ୍ତି ସହିତ ଯୋଡ଼ି ଦିଏ, ଯୋଡ଼ିବା କାମ ଯିଏ କରେ ସେ ହେଉଛି ଯୋଗ। ତେଣୁ ଆମେ ସମସ୍ତେ ଏହି ସଂସାର ବନ୍ଧନରେ ବାନ୍ଧି ହେଇଛୁ, କିପରି ଭାବରେ ମୁକ୍ତିକୁ ପ୍ରାପ୍ତ ହେବା? ସମସ୍ତେ ଆମେ ଦୁଃଖରେ ଗ୍ରସିତ, କେମିତି ଆମେ ସମସ୍ତ ଦୁଃଖ ବନ୍ଧନରୁ ମୁକ୍ତି ପାଇବା, କେମିତି ଆମେ ଅଶାନ୍ତିରୁ ମୁକ୍ତି ପାଇବା? ୟା ନାମ ହେଉଛି ଯୋଗ। ତେଣୁ ଇଏ ଗୋଟେ ଗୋଟେ ଟେକ୍ନିକ୍। 5 ଦିନ ଆଲୋଚନା କରିବା ଭକ୍ତି ଯୋଗ। ଭକ୍ତି ମାନେ ଭଲ ପାଇବା। ଭକ୍ତି ହେଉଛି ଭଲ ପାଇବା, କିନ୍ତୁ ସବୁ ଭଲ ପାଇବା ଭକ୍ତି ନୁହଁ। ଆମେ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ମଣିଷ କାହାରି ନା କାହାରିକୁ ଭଲ ପାଉଛି ନିଶ୍ଚିତ ଭାବରେ। ଏ ସୃଷ୍ଟିରେ ଏମିତି କେହି ବ୍ୟକ୍ତି ନାହିଁ ଯେ କହିବ ମୁଁ କାହାକୁ ଭଲ ପାଉନି। ଶେଷରେ କାହାକୁ ଆପଣ ଭଲ ପାଇପାରିଲେ ନାହିଁ ଯଦି, କୁକୁର ବିଲେଇକୁ ହେଲେ ଭଲ ପାଇବେ। ଭଲ ପାଇବା ଏ ସ୍ୱାଭାବିକ, ତେଣୁ ତାକୁ ସହଜ ବୋଲି କୁହାଯାଇଛି। ସହଜାୟତେ, ଜନ୍ମରୁ ଆମ ସହିତ ସମସ୍ତଙ୍କ ହୃଦୟରେ ଭଲ ପାଇବା ଅଛି। ଯୋଉଦିନ ଆମେ କାହାକୁ ଭଲ ପାଇପାରିବା ନାହିଁ ବା ମୋତେ କେହି ଭଲ ପାଇବେ ନାହିଁ, ସେଦିନ ଆମେ ବଞ୍ଚି ପାରିବା ନାହିଁ। ବଞ୍ଚିଛୁ ମାନେ ଭଲ ପାଇବା ନିଶ୍ଚିତ ଭାବରେ ଅଛି। ଭଲ ପାଇବା କେହି କାହାକୁ ଶିଖେଇବା ପାଇଁ ପଡ଼େ ନାହିଁ, ସେ ଆପେ ଆପେ ଶିଖିଯାଆନ୍ତି। ଆମକୁ ପାଠ ଶିଖେଇବା ପାଇଁ ପଡ଼େ, ଏ ଫର ଆପଲ୍ ଶିଖେଇବା ପାଇଁ ପଡ଼େ, କିନ୍ତୁ ଭଲ ପାଇବା କାହାକୁ ଶିଖେଇବା ପାଇଁ ପଡ଼େନି। ପଶୁ ପକ୍ଷୀ ବି ଭଲ ପାଇବା। ଗଣିତରେ ଭଲ ନମ୍ବର କିଏ ରଖିପାରିବ? ଯିଏ ଗଣିତର ସୂତ୍ର ଜାଣିଛି, ଯିଏ ଧାରା ଜାଣିଛି ଏବଂ ଏକ୍ସରସାଇଜ କରିଛି। ସୂତ୍ର ଆଗେ ଜାଣିଲେ, ସେ ସୂତ୍ରକୁ କେମିତି ପ୍ରୟୋଗ କରାଯିବ, ଧାରା ଜାଣିଲେ ଏବଂ ସେଇ ସୂତ୍ରକୁ ପକେଇ ସେଇ ଧାରା ଅନୁସାରେ ଏକ୍ସରସାଇଜକୁ ଠିକ ଭାବରେ ଅଭ୍ୟାସ କଲେ, ତାହେଲେ।
The formula, get the answer. ଗଣିତ ତା ପାଇଁ ବହୁତ ସହଜ। ସେଇଭଳି ଇଏ ଭକ୍ତିର ସୂତ୍ର ଆମେ ଜାଣିବା ଦରକାର। ଭଲ ପାଇବାର ସୂତ୍ର କ'ଣ? ସୂତ୍ର ନ ଜାଣି, ଧାରା ନ ଜାଣି ଯଦି ଖାଲି ଆମେ ମନ ଇଚ୍ଛା ଭଲ ପାଇଲେ, ତାହେଲେ ଉତ୍ତର ଭୁଲ ହେଇଯିବ ନିଶ୍ଚିତ ଭାବେ। ତେଣୁ ତାହେଲେ ପ୍ରଶ୍ନ ଉଠିବ, ଆମେ କ'ଣ ଜଡ଼ ବସ୍ତୁ ଭଲ ପାଇବା ନାହିଁ? ସ୍ତ୍ରୀ, ଛୁଆ, ପିଲା, ବାପା, ମା ଏ ସମସ୍ତଙ୍କୁ ଭଲ ପାଇବା ନାହିଁ? ଭଲ ପାଇବା, କିନ୍ତୁ ଭଲ ପାଇବା ନାଁରେ ଆସକ୍ତ ହେବା ନାହିଁ। ତାହେଲେ ଏସବୁ ଯୋଉ ଭଲ ପାଇବା, ସେ ଆସକ୍ତି ହେଇଯାଉଛି କେତେବେଳେ? ଆମେ ଏଟା ବିଚାର କରିବା ଯେ ଆମେ କାହାକୁ ଭଲ ପାଉ, କାହାକୁ ଭଲ ପାଉ? ଆମେ ତାକୁ ଭଲ ପାଉ ଯୋଉଠୁ ସୁଖ ମିଳିବାର ସମ୍ଭାବନା ଅଛି। ଯୋଉଠୁ ସୁଖ ମିଳିବାର ସମ୍ଭାବନା ଅଛି, ତାକୁ ଆମେ ଭଲ ପାଉ। ମୁଁ ଆଜି କାହାକୁ ଭଲ ପାଉଛି, ସୁଖ ପାଉଥିଲି ବୋଲି, କାଲି ସେ ଦୁଃଖ ଦେବା ଆରମ୍ଭ କଲା, ମୁଁ ତାକୁ ଆଉ ଭଲ ପାଇପାରିବି କି? ଯୋଉ ସ୍ତ୍ରୀଟା ଏତେ ସୁନ୍ଦର ଲାଗୁଥିଲା, ଏତେ ଭଲ ଲାଗୁଥିଲା, କାହିଁକି? ସିଏ ମତେ ସୁଖ ଦେଉଥିଲା। ଯୋଉ ଦିନଠୁ ସିଏ ଦୁଃଖ ଦେବା ଆରମ୍ଭ କଲା, ଭଲ ପାଇବା ଗାୟବ। ସେଇଠୁ କ'ଣ? ଡିଭୋର୍ସ। ମତେ ଜଣେ ଆଡଭୋକେଟ କହୁଥିଲେ, ଗରମ ଦିନରେ ଭଲ ଲାଗୁଛି କାହିଁକି? ମତେ ଗୋଟେ ବଢିଆ ଏକଦମ ସୁନ୍ଦର ପଶ୍ମିନ ସଲ୍ ଗୋଟେ ଆପଣ ଆଣିକି ଉପହାର ଦେବେ ସ୍ୱାମୀଜୀ, ଏଇଟା ମୁଁ ଆପଣଙ୍କୁ ଉପହାର ଦେଉଛି, କିନ୍ତୁ ଏଇଠି ପ୍ରବଚନ ସମୟରେ ଦେଢ଼ ଘଣ୍ଟା ଆପଣ ଘୋଡ଼େଇକି ବସିବେ, ତାହେଲେ ମୁଁ ଖୁସି ହେବି। ବୁଝିଲେ, ଆପଣ ସିନା ଖୁସି ହେବେ, ମୁଁ କିନ୍ତୁ ଦୁଃଖୀ ହେଇଯିବି। କାହିଁକି? ବହୁତ ଗରମ ଲାଗୁଛି। ସେଇଟା ତା ପ୍ରତି ଆଦର କେତେବେଳେ? ଶୀତ ଦିନେ। ଶୀତ ଦିନେ ତା ପ୍ରତି ଭଲ ପାଇବା ବହୁତ। କାହିଁକି? ସିଏ ସୁଖ ଦଉଛି ସେତେବେଳେ। ଯୋଉ ମୁହୂର୍ତ୍ତରେ ଦୁଃଖ ଦେବା ଆରମ୍ଭ କଲା, ଆମେ ତ୍ୟାଗ କରିଦେଉଛୁ। ତେଣୁ ଏବେ ପ୍ରଶ୍ନ ଉଠିବ ଯେ ଆମେ କୋଉ ଭଳି ସୁଖ ଚାହୁଁ? ସୁଖ ଆମର କୋଉ ଭଳି ସୁଖ? ଆପଣ ଆଜି ସୁଖରେ ରହିବେ, କାଲି ଦୁଃଖରେ ରହିବେ, ଏମିତି ସୁଖ ଚାହାନ୍ତି ନା ସବୁଦିନ ସୁଖରେ ରହିବା ପାଇଁ ଚାହାନ୍ତି? ସବୁଦିନ। ଆପଣ ବାଲେଶ୍ୱରରେ ସୁଖରେ ରହିବେ, କିନ୍ତୁ ଭୁବନେଶ୍ୱର ଗଲେ ଦୁଃଖରେ ରହିବେ, ଏମିତି ଚାହାନ୍ତି ନା? ସବୁଠି ସୁଖରେ ରହିବା ପାଇଁ ଚାହାନ୍ତି। ସବୁ ସମୟରେ, ସବୁ ସ୍ଥାନରେ, ସବୁ ପରିସ୍ଥିତିରେ। ତାକୁ ଆମେ ଓଡ଼ିଆରେ କହୁ ସର୍ବତ୍ର ସର୍ବଦା ସର୍ବଥା। ସର୍ବତ୍ର ମାନେ ସବୁଠାରେ, ସର୍ବଦା ମାନେ ସବୁବେଳେ, ସର୍ବଥା ମାନେ ସବୁ ଅବସ୍ଥାରେ, ସବୁ ପରିସ୍ଥିତି। ଏଭଳି ସୁଖ ଆମେ ଚାହୁଁ, ଯାହାକୁ ଆମ ଶାସ୍ତ୍ରରେ କୁହାଯାଏ ପରମାନନ୍ଦ ବା ପୂର୍ଣ୍ଣ ଆନନ୍ଦ। ସର୍ବତ୍ର ସର୍ବଦା ସର୍ବଥା। ସେଇ ସୁଖ ମାନେ ତାକୁ ଯଦି ଆମେ ବର୍ତ୍ତମାନ ଯୁଗ ଭାଷାରେ କହିବା, ପରମାନେଣ୍ଟ ହ୍ୟାପିନେସ୍। କ'ଣ ସେଟା? ନାହିଁ। ପ୍ରଶ୍ନ ଉଠିବ, ଯେତେବେଳେ ପୂର୍ଣ୍ଣ ସୁଖ, ପରମାନେଣ୍ଟ ହ୍ୟାପିନେସ୍ କୋଉଠି ତାହେଲେ ଅଛି? ଯିଏ ପରମାନେଣ୍ଟ, ଯିଏ ସ୍ୱୟଂ ପୂର୍ଣ୍ଣ, ତାଙ୍କ ପାଖରୁ ଆମେ ସେ ପୂର୍ଣ୍ଣ ସୁଖ ପାଇବା। ସେ ପୂର୍ଣ୍ଣ, ସେ ପରମାନେଣ୍ଟ, ସେ ହେଉଛନ୍ତି କିଏ? ସେ ହେଉଛନ୍ତି ଭଗବାନ। ସେଇ ଭଗବାନ ହେଉଛନ୍ତି ପରିପୂର୍ଣ୍ଣ, ସେଇ ଭଗବାନ ହେଉଛନ୍ତି ପରମାନେଣ୍ଟ, ଯାହାଙ୍କର ଜନ୍ମ ନାହିଁ, ମୃତ୍ୟୁ ନାହିଁ। କିନ୍ତୁ ଆଜ୍ଞା, ଆମେ ଜନ୍ମାଷ୍ଟମୀ ପାଳନ କରୁଛୁ, କୃଷ୍ଣ ଭଗବାନ ଜନ୍ମ ହେଲେ, ଇଏ ତାଙ୍କର ଅବତାର ରୂପ। କିନ୍ତୁ ଭଗବାନଙ୍କର ଯୋଉ ମୂଳ ସ୍ୱରୂପ, ନିର୍ଗୁଣ ନିରାକାର ସ୍ୱରୂପ, ତାଙ୍କର ଜନ୍ମ ନାହିଁ, ମୃତ୍ୟୁ।
ସେ ପରମାନେଣ୍ଟ। ସଂସାର ଜଗତ ସୃଷ୍ଟି ହେଉଛି, ଚାଲି ଯାଉଛି, ସୃଷ୍ଟି ହେଉଛି, ପ୍ରଳୟ ହେଉଛି, କିନ୍ତୁ ଯେ ସ୍ରଷ୍ଟା ସିଏ, ତାଙ୍କର କେବେ ସୃଷ୍ଟି ହେଉନାହିଁ କି ପ୍ରଳୟ। ବୁଝିପାରିଲେ? ତେଣୁ ସେଇ ତାଙ୍କୁ ଆମ ଶାସ୍ତ୍ରରେ ଭଗବାନ ବୋଲି କୁହାହଉଛି, ବ୍ରହ୍ମ ବୋଲି କୁହାହଉଛି। ନାଁ ଅଲଗା ଅଲଗା ଦେଇପାରୁ। ତାଙ୍କୁ କୃଷ୍ଣ ରୂପରେ କିଏ ମାନିପାରେ, କିଏ ରାମ ରୂପରେ ମାନିପାରେ, କିଏ ଆଲ୍ଲା ରୂପରେ ମାନିପାରେ, କିଏ ଗଡ ରୂପରେ ମାନିପାରେ, କିନ୍ତୁ ତତ୍ତ୍ୱ ହେଉଛି ଏକ। ଏବଂ କନସେପ୍ଟ କ'ଣ? ଯିଏ ପୂର୍ଣ୍ଣ ଏବଂ ଯିଏ ସୁଖ ସ୍ୱରୂପ, ଆନନ୍ଦ ସ୍ୱରୂପ। ତେଣୁ ଯଦି ଆମେ ପରମାନେଣ୍ଟ ହ୍ୟାପିନେସ୍ ଚାହୁଁ, ତ ଆମେ ସମସ୍ତେ ଚାହୁଁଛୁ, ତାହେଲେ କାହା ପାଖରୁ ମିଳିପାରିବ? କାହା ପାଖରୁ ମିଳିପାରିବ? ଭଗବାନଙ୍କ ପାଖରୁ କେବଳ ମିଳିପାରିବ। ତାହେଲେ ଯଦି ଆମେ ବୁଝିଲେ ଯୋଉ ପୂର୍ଣ୍ଣ ସୁଖ ମୁଁ ଖୋଜୁଛି, ଚାହୁଁଛି, ସେ କେବଳ ଭଗବାନଙ୍କ ଠାରୁ ମୋତେ ମିଳିପାରିବ, ଆଉ କୌଣସି ଠାରୁ ମିଳିପାରିବ ନାହିଁ। କାହିଁକି ନା ମୁଁ ପୂର୍ଣ୍ଣ ସୁଖ ଖୋଜୁଛି କୋଉଠୁ? ଟେମ୍ପୋରାରୀ। ଯେତେବେଳେ ଜଣେ ଏ କଥା ବୁଝିପାରେ, ତାହେଲେ ସେ କାହାକୁ ଚାହିଁବ? ମୋର ସୁଖ ଦରକାର, ମୋର ପରମାନେଣ୍ଟ ସୁଖ ଦରକାର। ମୁଁ କାହାକୁ ପାଇଲେ ପରମାନେଣ୍ଟ ସୁଖୀ ହେବି? କାହାକୁ? ଭଗବାନ। ତେଣୁ ସେଇ ଭଗବାନଙ୍କ ପ୍ରତି ଯେତେବେଳେ ଆମର ଭଲ ପାଇବା ପ୍ରବାହିତ ହେବ, ତାକୁ କୁହାଯାଉଛି ଭକ୍ତି, ସର୍ବୋଚ୍ଚ। ଯେମିତି ରୂପରେ ମାନନ୍ତୁ, କିନ୍ତୁ ଭଗବାନ କହିଲେ କଣ ବୁଝିଛନ୍ତି? ତାହେଲେ ଭକ୍ତି କଣ? ସେଇ ଭଗବାନଙ୍କୁ ଭଲ ପାଇବା ହଉଛି ଭକ୍ତି। ଭଲ ଭାବରେ ଜାଣିବା ପାଇଁ କାଗଜ କଲମ ଧରିକି ଆସିବେ, ନୋଟ କରିବେ, ହେଲା। ତାପରେ ଯାଇକି ଘରେ ଆଉ ତାକୁ କଣ କରିବେ? ହୋମୱାର୍କ କରିବେ, ବୁଝିବା ପାଇଁ ଆଉ ଭଲ ଭାବରେ ଚେଷ୍ଟା କରିବେ। ତ ଆସନ୍ତାକାଲି ସମ୍ପୂର୍ଣ୍ଣ ଭାବେ ଗୀତା ବହି ଥିବା ଦରକାର। ଆଜି ପ୍ରଥମ ଶ୍ଲୋକଟା ମୁଁ ପଢ଼ି ଦେଉଛି, ଆସନ୍ତାକାଲି ଆମେ। ଶ୍ରୀ ପରମାତ୍ମନେ ନମଃ।
ॐ श्री परमात्मने नमः।
ଦ୍ୱାଦଶୋऽଧ୍ୟାୟः।
द्वादश अध्यायः।
अर्जुन उवाच।
अर्जुन उवाच।
एवं सततयुक्ता ये।
एवं सततयुक्ता ये।
भक्तास्त्वां पर्युपासते।
भक्तास्त्वां पर्युपासते।
ये चाप्यक्षरमव्यक्तम्।
ये चाप्यक्षरमव्यक्तम्।
तेषां के योगवित्तमाः।
तेषां के योगवित्तमाः।
ଅର୍ଜୁନ ଏଠି ଜାଣିବା ପାଇଁ ଚାହୁଁଛନ୍ତି ଯେ ପୂର୍ବରୁ ଅର୍ଜୁନକୁ ଭଗବାନ ଯାହା ଉପଦେଶ ଦେଇଥିଲେ 11 ଅଧ୍ୟାୟ ପର୍ଯ୍ୟନ୍ତ, ଅର୍ଜୁନ କହୁଛନ୍ତି, ଏଇଭଳି ଯେଉଁମାନେ ଆପଣଙ୍କୁ ସାକାର ରୂପରେ ବା ସଗୁଣ ରୂପରେ ଉପାସନା କରିଥାନ୍ତି, ଆଉ କେହି କେହି ନିର୍ଗୁଣ ରୂପରେ ଉପାସନା କରିଥାନ୍ତି, ଏ ଉଭୟଙ୍କ ଭିତରେ କିଏ ଭଲ ଭାବରେ ସହଜରେ ଆପଣଙ୍କୁ ପାଇବ? ମାନେ ନିର୍ଗୁଣ ଭାବରେ ଉପାସନା କଲେ ଆମେ ସହଜରେ ଭଗବାନଙ୍କୁ ପାଇପାରିବା ନା ସଗୁଣ ଭାବରେ ଉପାସନା କଲେ ଭଗବାନଙ୍କୁ ସହଜରେ ପାଇପାରିବା? ଏଠି ଅର୍ଜୁନଙ୍କର ପ୍ରଶ୍ନ ଏହା ନୁହେଁ ଯେ ସଗୁଣ ଉପାସକ ଭକ୍ତ ବଡ଼ ନା ଜ୍ଞାନୀ ବଡ଼। ଅର୍ଜୁନ ଏ କଥା ପଚାରି ନାହାନ୍ତି। ଜ୍ଞାନ ମାର୍ଗ ବଡ଼ ନା ଭକ୍ତି ମାର୍ଗ ବଡ଼, ଏକଥା ଅର୍ଜୁନ ପଚାରି ନାହାନ୍ତି। ଆମର ଲକ୍ଷ୍ୟ ହେଉଛି ଭଗବାନଙ୍କୁ ପାଇବା। ଉପାସନା ଦୁଇ ପ୍ରକାର, ଗୋଟେ ନିର୍ଗୁଣ ଉପାସନା, ଗୋଟେ ସଗୁଣ ଉପାସନା। ତ ଏଇଟା ମଧ୍ୟ ବାସ୍ତବରେ ଅଲଗା ଅଲଗା ନୁହେଁ। ଗୋଟେ ତଳ କ୍ଲାସ, ଗୋଟେ ଉପର କ୍ଲାସ, ଅଲଗା ଅଲଗା ନୁହେଁ। ଗୋଟେ ପ୍ରଥମ ପାହାଚ, ଆଉ ଗୋଟେ ତଳ ପାହାଚ, ଗୋଟେ ଉପର ପାହାଚ। ତ ଅର୍ଜୁନ ଜାଣିବା ପାଇଁ ଚାହୁଁଛନ୍ତି ଯେ ନିର୍ଗୁଣ ଉପାସନା ଦ୍ୱାରା ସହଜରେ ଭଗବାନଙ୍କୁ ପାଇ ହେବ ନା ସଗୁଣ ଉପାସନା? ଇଏ ହେଉଛି ଅର୍ଜୁନଙ୍କ ପ୍ରଶ୍ନ ଏବଂ ସେ ଅର୍ଜୁନଙ୍କ ପ୍ରଶ୍ନର ସୁନ୍ଦର ଉତ୍ତର ଭଗବାନ ଦେଇଛନ୍ତି। ଭକ୍ତିର ବହୁତ ସୁନ୍ଦର ବ୍ୟାଖ୍ୟା ଏଠି ଭଗବାନ ଦେଇଛନ୍ତି। ତେଣୁ ମୁଁ ଆଶା କରିବି ଯେ ଏ ଅପୂର୍ବ ଗୋଟେ ସୁଯୋଗ ଆମକୁ ଭଗବାନ ଦେଇଛନ୍ତି। ବହୁତ ଜନ୍ମ ଜନ୍ମର ତପସ୍ୟା ଥିଲେ ଏଇଭଳି ସାଧୁ ସଙ୍ଗ ସୁଯୋଗ ମିଳେ, ସତ୍ସଙ୍ଗର ସୁଯୋଗ ମିଳେ, ଏଇ ଗୀତା ରୂପୀ ଗଙ୍ଗାରେ ବୁଡ଼ ପକେଇବାର ସୁଯୋଗ ମିଳେ। ତେଣୁ ଏ ଅପୂର୍ବ ସୁଯୋଗ ଆପଣମାନଙ୍କୁ ମିଳିଛି, ନିଶ୍ଚୟ ଏହାର ଲାଭ ହୁଅନ୍ତୁ। ଆହୁରି ଆପଣଙ୍କର ବନ୍ଧୁ ବାନ୍ଧବ, ସାହି ପଡ଼ୋଶୀ ସମସ୍ତଙ୍କୁ ଖବର ଦିଅନ୍ତୁ ଯେ ଏମିତି ଗୋଟେ ଗୀତା ଜ୍ଞାନ ଯଜ୍ଞ ହେଉଛି, ଆପଣମାନେ ଆସନ୍ତୁ ଏବଂ ଏହାର ଲାଭ ନିଅନ୍ତୁ। ଯେଭଳି ସନ୍ଧ୍ୟାବେଳେ ନୁହଁ। ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ,
ଓମ୍ ନମୋ ନାରାୟଣ।
କେଶବ ହରି କେଶବ ହରି କେଶବ ହରି କେଶବ, କେଶବ ହରି କେଶବ ହରି କେଶବ ହରି କେଶବ। ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ। ମାଧବ ହରି ମାଧବ ହରି ମାଧବ ହରି ମାଧବ, ମାଧବ ହରି ମାଧବ ହରି ମାଧବ ହରି ମାଧବ। ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ। ଗୋବିନ୍ଦ ହରି ଗୋବିନ୍ଦ ହରି ଗୋବିନ୍ଦ ହରି ଗୋବିନ୍ଦ,
ଗୋବିନ୍ଦ ହରି ଗୋବିନ୍ଦ ହରି
ଗୋବିନ୍ଦ ହରି ଗୋବିନ୍ଦ। ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ। ଓମ୍ ଜୟ ଭଗବଦ୍ ଗୀତେ, ଜୟ ଭଗବଦ୍ ଗୀତେ, ହରି କମଳ ବିହାରୀ, ହରି କମଳ ବିହାରୀ, ସୁନ୍ଦର ସୁପୁରୀତେ। ଓମ୍ ଜୟ ଭଗବଦ୍ ଗୀତେ।
बोलिए श्री गीता मैया की, श्री कृष्ण कन्हैया लाल की, श्री सद्गुरुनाथ महाराज।